ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଭୋଜି ଷ୍ଟାଇଲରେ ଏମିତି ପରିବା ଚିପ୍ସ ନେଇକି ଆସିଛି, ଯାହାକୁ ଆପଣ ପ୍ଲେଟେ ପ୍ଲେଟେ ଖାଇଦେବେ। ଚିପ୍ସ ଗୁଡ଼ିକ ଏତେ ଟେଷ୍ଟି ହେଇଛି ଯେ ଆପଣ ଅନ୍ୟ ତରକାରୀ ଛାଡ଼ିକରି ଏଇ ଚିପ୍ସକୁ ହିଁ ଖାଉଥିବେ। ତ ଷ୍ଟାର୍ଟ କରିଦେବା ଆଜିର ପରିବା ଚିପ୍ସ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ପରିବା ଗୁଡ଼ିକ ନେଇଯାଇଛି। ଏଥିରେ କୋବି ନେଇଛି, କଞ୍ଚା କଦଳୀ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ବିନ୍ସ ନେଇଛି। ନିଜ ପସନ୍ଦ ଅନୁସାରେ ଆପଣ ପରିବା ଗୁଡ଼ିକ ନେଇପାରିବେ। ଆଉ ଏଠି ପୋଟଳ ମଧ୍ୟ ନେଇଛି। ତ ସବୁକୁ ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଦେଇଛି। ଆପଣ ଏଠି ପରିବାର ମାତ୍ରା କମ୍ ବେଶୀ କରିକି ନେଇପାରିବେ। ପ୍ରଥମେ ଏଠି ମୁଁ ପରିବାକୁ କାଟି ଦେଇଥିଲି ଆଉ ଆକୁ ମୁଁ 2ରୁ 3 ଥର ଧୋଇକି ଦେଇକି ପାଣି ନିଗିଡ଼ିବା ପର୍ଯ୍ୟନ୍ତ ଏମିତି ଗୋଟେ ଜାଲି ଛଣାରେ ରଖିଦେଇଥିଲି। ତ ପାଣିଟି ବଢ଼ିଆ ଭାବରେ ନିଗିଡ଼ି ଯାଇଛି। ଆକୁ ଗୋଟେ ବଡ଼ ପାତ୍ରକୁ ଓଜାଡ଼ି ଆଣିଛି। ତ ଏଥିରେ ମୁଁ 4ରୁ 5 ଚାମଚ ଚାଉଳର ଗୁଣ୍ଡକୁ ଦେଇଦେଉଛି, 6-7 ଚାମଚ ଏଥିରେ ମୁଁ ବେସନ ଦେଇଦେଉଛି ଆଉ 2 ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଚାଉଳର ଗୁଣ୍ଡ ଦୁଇଟି ନେଇଛି, ଆପଣ ଦୁଇଟି ଭିତରୁ ଗୋଟିଏ ନେଇପାରନ୍ତି। ଆଉ 1 ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, 1 ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଉଛି, 1 ଚାମଚ ଏଥିରେ ଧଣିଆ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଏଥିରେ ଚାଟ୍ ମସଲା ଦେଇଦେଇଛି। ଆକୁ ଦେବା ଦ୍ୱାରା ଚିପ୍ସ ଗୁଡ଼ିକ ଚଟପଟା ହେଇ ଖାଇବା ପାଇଁ ବହୁତ ଭଲ ଲାଗିବ। ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ତାପରେ ଏଥିରେ ଧଳା ରାଶି ଦେଇଦେଇଛି। ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ଚିପ୍ସ ଗୁଡ଼ିକ ବି ବହୁତ ବଢ଼ିଆ ଲୁକ୍ ଦେଖାଯିବ। ତ 2 ଚାମଚ ଏଥିରେ ମୁଁ ଧଳା ରାଶି ଦେଇଦେଇଛି। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି କରି ହିଁ ୟାକୁ ଏମିତି ଗୋଳଉଛି। ବେଶୀ ପାଣି ଏକା ସାଙ୍ଗରେ ଦେବେ ନାହିଁ, ନହେଲେ ବେଟର ଗୁଡ଼ିକ ତଳକୁ ରହିଯିବ ଆଉ ପରିବା ଗୁଡ଼ିକ ସାଙ୍ଗରେ ଭଲ ଭାବରେ ଲାଗିବ ନାହିଁ। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି କରି ହିଁ ୟାକୁ ଏମିତି ଗୋଳେଇବା। ତ ସବୁ ସାଇଡ଼୍ରେ ଯେମିତି ବେଟର ଗୁଡ଼ିକ ଲାଗିଯିବ, ତ ସେଥିପାଇଁ ଏମିତି ଅଳ୍ପ ଅଳ୍ପ ହାତରେ ପାଣି ନେଇକରି ଏମିତି ଛିଞ୍ଚି ଛିଞ୍ଚି କରିକି ଗୋଳେଇ ଦେଉଛି। ଯଦି ବେଟରଟି ଆପଣମାନଙ୍କୁ କମ୍ ଲାଗୁଛି, ତାହେଲେ ଆଉ 2ରୁ 3 ଚାମଚ ଆପଣ ଏଠି ବେସନ ମଧ୍ୟ ମିଶାଇ ପାରନ୍ତି। ତ ମୁଁ ଏଠି ଆଉ 2 ଚାମଚ ବେସନ ମିଶାଇ ଦେଇଥିଲି। ତ ଆକୁ ଏମିତି ବଢ଼ିଆ ଭାବରେ ଗୋଳେଇ ଦେଇଛି। ତ ସବୁ ସାଇଡ଼୍ର ଏମିତି କୋଟେଡ଼ ହେଇକି ରହିଯାଇଛି ବେଟର ଗୁଡ଼ିକ। ତ ଆକୁ ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଗ୍ୟାସ୍ ଉପରେ ଗୋଟେ କରେଇରେ ତେଲ ତାତିବା ପାଇଁ ବସାଇ ଦେଇଥିଲି। ତ ରିଫାଇନ୍ ତେଲ ଏଠି ତାତିବା ପାଇଁ ବସାଇ ଦେଇଥିଲି। ତ ତେଲଟି ଏଠି ଭଲ ଭାବରେ ତାତି ଯାଇଛି। ତ ପରିବା ଗୁଡ଼ିକ ଏମିତି ଦେଇଦେଉଛି। ପରିବା ଗୁଡ଼ିକ ଦେଇସାରିଲା ପରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଏମିତି ଛାଣି ଦେଉଛି। ତ ଆକୁ ଦେଲାବେଳେ ପରିବା ଗୁଡ଼ିକ ମୁଁ ଗୋଳେଇ ଗୋଳେଇ କରି ଦେଉଛି, ଯାହାଦ୍ୱାରା ସବୁ ସାଇଡ଼୍ର ଏମିତି ବେଟର ଗୁଡ଼ିକ ଲାଗିକରି ରହିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଦୁଇ ସାଇଡ଼୍ରୁ ହାଲକା ଟିକେ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଫ୍ରାଏ କରିଦେଉଛି। ପ୍ରଥମେ ଏଇ ପରିବା ଗୁଡ଼ିକ ଦେଲାବେଳେ ହାଇ ଫ୍ଲେମ୍ରେ ଆକୁ ରଖିଛି, ତାପରେ ଆକୁ ଏମିତି ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଇଛି। ତାପରେ ଆକୁ ଟିକେ ଏମିତି ହାଇ ଫ୍ଲେମ୍ କରିଦେଉଛି। ତ ଟିକେ ହାଇ ଫ୍ଲେମ୍ ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ହେଇକି ଏଇ ପରିବା ଗୁଡ଼ିକ ଏମିତି ଛଣାଯିବ। ତ ଏଠି ପରିବା ଗୁଡ଼ିକ ଭିତରୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ବାହାରୁ ମଧ୍ୟ କଲର୍ଟି ବଢ଼ିଆ ଦିଶୁଛି। ତାପରେ ଚିପ୍ସ ଗୁଡ଼ିକ ଏମିତି ଗୋଟେ ଥାଳିକୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ଚିପ୍ସ ଗୁଡ଼ିକ ଛଣାଯିବ। ମୁଁ ତାକୁ ବନେଇଥିଲି ଭାତ ସାଙ୍ଗରେ ଖାଇବା ପାଇଁ, କିନ୍ତୁ ଭାତ ସାଙ୍ଗରେ କ'ଣ ଖାଇବ, ଖାଲି ପାଟିରେ ହିଁ ପ୍ଲେଟେ ପ୍ଲେଟେ ଆକୁ ସମସ୍ତେ ଖାଇଦେଲେ। ବହୁତ ବଢ଼ିଆ ହେଇଥିଲା ଏଇ ଚିପ୍ସଟି। ବାକି ତକ ପରିବା ଚିପ୍ସ ଗୁଡ଼ିକ ଏମିତି ଛାଣି ଦେଉଛି। ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଏମିତି ଦୁଇ ସାଇଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ଦେଇଛି। ସବୁକୁ ଏମିତି ପ୍ଲେଟ୍କୁ କାଢ଼ି ଆଣୁଛି। ତ ଆପଣମାନେ ଏମିତି ପ୍ରୋସେସ୍ରେ ଚିପ୍ସ ଗୁଡ଼ିକ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏମିତି ବହୁତ ଗୁଡ଼ିଏ ଚିପ୍ସ ଗୁଡ଼ିକ ମୋ ଭିଡ଼ିଓରେ ଅପଲୋଡ଼ ହେଇକି ଅଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିକି ମୋ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ।